ଗରିବ କଲ୍ୟାଣ ଆମ ସରକାରର ପ୍ରାଥମିକତା। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ରାଜ୍ୟସଭାରେ ଧନ୍ୟବାଦ ପ୍ରସ୍ତାବ ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସନ୍ଥ କବି ଭୀମ ଭୋଇଙ୍କ ଚିରନ୍ତନ ବିଚାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଗରିବ କଲ୍ୟାଣର ମୂଳ ମନ୍ତ୍ର। ଭୀମ ଭୋଇଙ୍କ "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ଏହି ଉକ୍ତିରେ ପୂର୍ବୋଦୟ ମିଶନରେ ପୂର୍ବ ଭାରତକୁ ପ୍ରାଥମିକତା ଦେଉଛନ୍ତି ମୋଦି ସରକାର। ସରକାର କେବଳ ଘୋଷଣା କରନ୍ତିନି, ବରଂ ସମୟ ପୂର୍ବରୁ କାମ ସାରନ୍ତି ବୋଲି ଧର୍ମେନ୍ଦ୍ର କହିଥିଲେ। ଜନସାଧାରଣଙ୍କୁ ନେଇ ଶାସନ ଚଳାଇବା, ସରକାର ଚଳାଇବା ଆମ ଶାସନର ମୂଳମନ୍ତ୍ର। ଉଚିତ ଶିକ୍ଷା ମିଳିଲେ ଗରିବର ଭାଗ୍ୟ ପରିବର୍ତ୍ତନ ହୁଏ। ଦେଶରେ ନୂଆ ଏଜୁକେସନ ପଲିସି ଆଣିଛନ୍ତି ପ୍ରଧାନମନ୍ତ୍ରୀ ଏବଂ 1957 ମସିହାରେ 2% ଟଏଲେଟ୍ ଥିଲା, ହେଲେ ଏବେ 100% ଘରେ ଟଏଲେଟ୍ ରହିଛି। ଉଜ୍ଜ୍ୱଳା ଯୋଜନାରେ 8 କୋଟିରୁ ଅଧିକ ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ଦିଆଯାଇଛି। 6 ବର୍ଷରେ ରେକର୍ଡ ଏମ୍ଏସ୍ପି ବୃଦ୍ଧି ହୋଇଛି। ପୂର୍ବ ଭାରତରେ 304ଟି ଏକଲବ୍ୟ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ହୋଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି।
उज्ज्वला योजना की 8 करोड़ में से पूर्वी भारत में, पूर्वी भारत जब मैं कहता हूं, पूर्वी उत्तर प्रदेश, बिहार, झारखंड, बंगाल, उड़ीसा, समूचा पूर्वोत्तर सिक्किम से लेकर त्रिपुरा तक यह इलाका में 8 करोड़ में से आधे से ज्यादा प्रधानमंत्री उज्ज्वला की लाभार्थी उसी इलाका में है। प्रधानमंत्री आवास योजना अगर देश में 2 करोड़ बने हैं, 1.12 करोड़ इसी पूर्वी भारत में है। अगर टॉयलेट 10 करोड़ बना है तो उसी में से 4.5 करोड़ इसी पूर्वी भारत में है। अगर इलेक्ट्रिसिटी 4 करोड़ देश में लगे हैं तो 1 करोड़ से ज्यादा पूर्वी भारत में है।